ୟାର ମୂଲ୍ୟ ମାତ୍ର କେତେ? 470, 470 ଟଙ୍କା। ଦେଖନ୍ତୁ ସାଙ୍ଗମାନେ, ୟାର ମୂଲ୍ୟ। ଲମ୍ବା ବି ଅଛି। ତତେ ତୁଇ ପିନ୍ଧି ଆଗ, ଯିଏ ପିନ୍ଧୁଛି ନ ପିନ୍ଧି ହବ। ଲମ୍ବା ଅଛି ଆଉ ହବନି। ଅନଲାଇନ୍ ସପିଂ ଫ୍ଲିପକାର୍ଟରୁ ବଢ଼ିଆ ଅଛି। ଦେଖନ୍ତୁ ସାଙ୍ଗମାନେ, ମୋ ସାନ ଭାଉଜ ବାହାରେ ବସିକି ଏଠି ହଳ କାମ ଚାଲିଛି। କାରଣ ଏଠି ଆଜିକାଲି ତ ହଳ ନାହିଁ, ବଳଦ ନାହିଁ, ଆଉ ସେଇଟା ମେସିନରେ ଆଜିକାଲି ଯେଉଁ ନୂଆ ସବୁ ମେସିନ୍ ବାହାରିଛି, ସେଥିରେ ଚାଷ କରାଯାଉଛି। ଆମ ବାଉଣ୍ଡ୍ରି କାନ୍ଥରେ ସେ ବିଲ, ଆଉ ଭାଉଜ ସେଇଠି ଦେଖୁଛନ୍ତି, ମୁଁ ବି ଦେଖୁଥିଲି ଆଉ ବହୁତ ମଜା ଲାଗୁଥିଲା। ଆଉ ମୁଁ ଆପଣମାନଙ୍କୁ ଟିକେ ଭିଡ଼ିଓ ସେୟାର କରୁଛି, କାରଣ ଏଇଟା ଆମର ଜଣେ କକାଙ୍କ ବିଲ, ସେ ଚାଷ କରା ଚାଲିଛି। ଆଉ ଆମେ ଏଠି ଦେଖୁଛୁ ନଣନ୍ଦ ଭାଉଜ ମିଶିକି ବିଲ କେମିତି ଚାଷ କରାହେଉଛି। ଆଉ ଆମ ଆଡ଼େ ତ ଚାଷ ପ୍ରାୟ ହେଇଗଲାଣି। ଆଉ ପାଣି, ବର୍ଷା ପାଣି ଆଉ ତା ସହିତ ହତା ପାଣି, ସେ ଦୁଇଟାକ ପାଣି ମିଶିକି ଚାଷ ଏଠି କରାଯାଉଛି। ଲୋକମାନେ ସବୁ ଆଉ ଚାଷ କାମ ଆରମ୍ଭ କଲେନି ଆସ୍ତେ ଆସ୍ତେ। ଦେଖନ୍ତୁ, ଏଇଟା ଟଲର ମେସିନ୍। ଆଉ ଏଇ ଯେଉଁ ଛୋଟିଆ ଟଲର, ଦେଖନ୍ତୁ କେମିତି ବଢ଼ିଆ ସେ ଚାଷ କରୁଛି ଆଉ ଦେଖିବାକୁ ବହୁତ ମଜା ଲାଗୁଛି। ଦେଖନ୍ତୁ କେମିତି ମେସିନ୍ଟା ହେଇଛି। ଆଉ ଏମିତି ଆମେ ବସିକି ଏଠି ଦେଖୁଛୁ ଚାଷ। ସାନ ଭାଉଜ ମୁଁ ମିଶିକି ଆମେ ଦେଖୁଛୁ। ସାଙ୍ଗମାନେ, କେମିତି ହେଇଛି ଟଲର ମେସିନ୍ ଦେଖନ୍ତୁ। ଆପଣମାନଙ୍କୁ ବି ଭିଡ଼ିଓ ସେୟାର କରିଦେଇଛି ସାଙ୍ଗମାନେ, ଦେଖନ୍ତୁ। ଦେଖନ୍ତୁ, ମୁଁ ବି ଏଠି ଛିଡ଼ା ହେଇଛି ଆଉ ଛିଡ଼ା ହେଇ ଆପଣମାନଙ୍କୁ ସେୟାର କରୁଛି କେମିତି ଚାଷ କାମ ଚାଲିଛି। ଆମର ତ ସବୁ ଲୁଗାପଟା ଶୁଖୁଛି, କାରଣ ଖରା ଏବେ ଟିକେ ଆସିଲା ଜଷ୍ଟ, ସେଥିପାଇଁ ଲୁଗାପଟା ଶୁଖେଇ ଦେଇଛୁ। ଆଉ ଟାଇମ୍ ପାଖାପାଖି ତ 4:30 ପରେ ହେଲାଣି। ଭାଉଜ ଦେଖୁନାହାନ୍ତି, ଚୁଟି ଫୁଲେଇକି ଠିଆ ହେଇକିନା ଦେଖୁଛନ୍ତି। ବହୁତ ଖୁସି ଲାଗୁଛି ବିଲ କାମ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଆମର ଏଇଟା କ'ଣ ଗଛ ସବୁ ମାଡ଼ିଛି, ଲାଉ ଗଛ ଆଉ ଜହ୍ନି, ଝୁଡ଼କା, ଏଇ ଗଛ ଗୁଡ଼ାକ ସବୁ ମାଡ଼ିଛି ଆଉ ଫଳ ଜମା ହେଉନି। ଦେଖନ୍ତୁ, ଦେଖନ୍ତୁ, କେଡ଼େ ଡେରିଆ ପୁରା ମାଡ଼ିଛି ସେ ଗଛ। ଆଉ ଆମର ଏଇ ଟପ୍ରେ ମାଟି ଦେଇକି ବାଇଗଣ ତଳି ପକାଇ ଦେଇଛୁ। ଦେଖନ୍ତୁ, ଏ ଟପ୍ରେ ବାଇଗଣ ତଳି ଗଛ ଟିକେ ଟିକେ ହାଲକା ହାଲକା ନ ଜାଣିଲା ଭଳିଆ ଉଠିଛି। ଆଉ ମୁଁ ଏଇଟା କାଲି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ କେମିତି ହେଇଛି। ଆଉ ଦେଖନ୍ତୁ, ଏଠି ଆଞ୍ଚ ରଖିଛି ଲିପିବା ପାଇଁ। ଆଉ ବେଳା ଯେଉଁ ରୋଷେଇ ହେଇଥିଲା, ଭାଉଜ ତ ଘରକୁ ଯାଉଛନ୍ତି ଏବେ, ସନ୍ଧ୍ୟା ଦେବେ ଗାଧେଇ ପାଧେଇ। ଆଉ ଦେଖନ୍ତୁ, ଆମର ଏଇଟା ଗୁହାଳ ଘରେ ସବୁ କିଛି ରଖିଛୁ, କୋଇଲା ଆଉ ଏଠି ଲିପିବା ପାଇଁ ସବୁ ମାଟି ଆଞ୍ଚ। ଆଉ ଦେଖନ୍ତୁ, ଭାଉଜ ରାତିରେ ବିରି ପିଠାକୁ ଆଉ ମ୍ୟାଗି କରିଥିଲେ। ଆଉ ଦେଖନ୍ତୁ, ଖାଇବା ପାଇଁ ମୁଁ ଆଣିଛି ଆଉ ଆପଣମାନଙ୍କୁ ତ ସେୟାର କରିଛି ଖାଇବା। ଆଉ ଆପଣମାନେ ଟିକେ ଦେଖନ୍ତୁ କେମିତି ଖାଇବା ହେଇଛି। ଆଉ ଆପଣମାନେ ଟିକେ ଭଲ ପାଆନ୍ତୁ, ସପୋର୍ଟ କରନ୍ତୁ। ଆଉ ମୁଁ ଟିଭି ଘରେ ଦେଖିକି ଖାଉଛି ସାନ ଭାଉଜଙ୍କ ରୁମ୍ରେ। ଲକି ନନା ଆମର ସେପଟେ ଖାଉଛି, ମୁଁ ଏପଟେ ଆଉ ଟେବୁଲରେ ମୁଁ ଖାଉଛି ଚୌକିରେ ବସିକି। ଆଉ ବିରି ପିଠାକୁ ମ୍ୟାଗି ବହୁତ ଟେଷ୍ଟି। ଆଉ ଆସନ୍ତୁ କେଉଁମାନେ ଖାଇବେ ବିରି ପିଠାକୁ ମ୍ୟାଗି, ଆଉ ବଢ଼ିଆ ଟେଷ୍ଟି। ଗରମ ଗରମ ଭାଉଜ କହିଲେ ଖାଇଦିଅ, ଥଣ୍ଡା ହେଲେ ଭଲ ଲାଗିବନି। ଟିଭି ଦେଖି ଦେଖିକିରି ମୁଁ ଖାଉଛି। ଆପଣମାନଙ୍କୁ କହିଲି ଟିକେ ସେୟାର କରିଦେବି, ଆପଣମାନେ ନିହାତି ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ଦେଖନ୍ତୁ କେମିତି ମୁଁ ଏନ୍ଜୟ ମଜାମସ୍ତି କରି ଖାଉଛି। ବହୁତ ଟେଷ୍ଟି ମ୍ୟାଗି କି ବିରି ପିଠା, ବଢ଼ିଆ ହେଇଛି ନା ସାଙ୍ଗମାନେ? ବହୁତ
ଟାଇମ୍ ତ ପାଖାପାଖି ହେଇଗଲାଣି। ଆପଣଙ୍କୁ ଘଣ୍ଟା ଦେଖାଉଛି।
ଆଉ ଦେଖନ୍ତୁ, ଖାଇସାରିଲା ପରେ ମୁଁ ଆସିଛି ବାହାରକୁ।
ବସିଛି, ଫ୍ୟାନ୍ଟା ଚାଲିଛି।
ଆଉ ତ ଆଉ ଟିଭି ଲାଗିଛି। ତ ଲେଖନ୍ତୁ, ଆମର ଅନଲାଇନ୍ ସପିଂ କ'ଣ ଅଛି ଫ୍ଲିପକାର୍ଟରୁ ବି। ଦେଖନ୍ତୁ, ଫ୍ଲିପକାର୍ଟରୁ କ'ଣ ଜିନିଷ ଆଜି ମୋ ସାନ ଭାଉଜ କହିଲେ ସେଇଟା କାଟୁଛନ୍ତି ଫ୍ଲିପକାର୍ଟ। କ'ଣ ଏଟା? ପ୍ୟାଣ୍ଟ, ମୋ ସାନ ଭାଇର ପ୍ୟାଣ୍ଟ। ଚିରା ଫଟା ଦେଖେ। ଅନଲାଇନ୍ ସପିଂ ଗୋଟେ ବ୍ଲାକ୍ କଲର୍ ଲମ୍ବା ହେଇଛି ତ କପଡ଼ାଟା କେମିତି ଭଲ, ବଢ଼ିଆ କପଡ଼ା। ଫ୍ଲିପକାର୍ଟରୁ, ଫ୍ଲିପକାର୍ଟ ଜିନିଷଟା ଭଲ। ହୁଁ, କ'ଣ ଏଇଟା ଟେରିକଟନ୍ ନା କପଡ଼ା କଟନ୍ଟା? ଡ୍ୟୁଟି ଯିବା ପ୍ୟାଣ୍ଟ ଏଇଟା, ଡ୍ୟୁଟି ଯିବା ପ୍ୟାଣ୍ଟ ଭଲ ହେଇଛି। ଏ ତ 2 ଖଣ୍ଡ ମଗେଇଦେଲ ବି ଯିବ, ଡ୍ୟୁଟି ଯିବ, ଢିଲା ଢିଲା।
ଆସିଲେ ମାପିବ, ହବ କି ନ ହବ, ନହେଲେ ଫେରସ୍ତ। ଟାଇଟ୍ ହେଉଛି, ବସି ହେଉନି ଆଉ ଶୋଇ ହେଉନି ବି ଟିକେ। ନା, ବଢ଼ିଆ ହେଇଛି। ଦେଖନ୍ତୁ, ଆମର ଅନଲାଇନ୍ରୁ ଆମ ହାପି ନନା ସବୁବେଳେ ଅନଲାଇନ୍ ସପିଂ କରେ। କିଛି ନା କିଛି ଅନଲାଇନ୍ରୁ ସେ ମଗେଇବ, ମାସକୁ ଯୋଡ଼େ ତିନିଟା ଯେମିତି ହେଲେ। ଆଉ ହାପି ନନା ତ ସ୍କୁଲ ଯାଇଛି, ଆଉ ମୁଁ ଯାଇକିରି ବାହାରୁ ଆଣିଲି। ବଢ଼ିଆ ହେଇଛି। ୟାର ମୂଲ୍ୟ ମାତ୍ର କେତେ? 470, 470 ଟଙ୍କା। ଦେଖନ୍ତୁ ସାଙ୍ଗମାନେ, ୟାର ମୂଲ୍ୟ। ଲମ୍ବା ବି ଅଛି। ତତେ ତୁଇ ପିନ୍ଧି ଆଗ, ଯିଏ ପିନ୍ଧୁ କି ନ ପିନ୍ଧୁ ହବ, ଲମ୍ବା ଅଛି ଆଉ ହବନି। ଅନଲାଇନ୍ ସପିଂ ଫ୍ଲିପକାର୍ଟରୁ ବଢ଼ିଆ ଅଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଏବେ ଗାଧୋଇ ପାଧେଇ ଫ୍ରେଶ୍ ହେଇ ଖାଇସାରିଲିଣି। ଭାଉଜ ସକାଳେ ଦେଲେ ବିରି ପିଠାକୁ ଚା। ଆଉ ଆମର ତ ଏଠି ଟିଭି ଲାଗିଛି, ଯେହେତୁ ଆଜି ଷ୍ଟ୍ରାଇକ୍ ଚାଲିଛି 12 ଘଣ୍ଟିଆ। ଏଠି ରିଷି ନନା ଆସିଲାନି ନା ସ୍କୁଲ ଟ୍ୟୁସନ୍ରୁ ଆସିଲାନି, ସ୍କୁଲ ଯିବ। ଆଉ ଏମିତି ସବୁ ଚାଲିଛି। ଆଉ ଆଞ୍ଚରେ ତ ଭାତ ପାଣି ବସିଛି। ସାନ ଭାଇ ସକାଳୁ ଡ୍ୟୁଟି ଯାଇଛି, ହାପି ନନା ସ୍କୁଲ ଯାଇଛି ତାର ସକାଳେ। ବାପା ଯାଇଛନ୍ତି ବିଲ ଆଡ଼େ। ଆମର ଏ ବର୍ଷ ଚାଷ କରୁଛନ୍ତି ଯେ ବାପା ଦେଖା ଚାହାଁ କରୁଛନ୍ତି, ଯାଇଛନ୍ତି। ନିଜେ ବି କେତେଟା ବିଲ ଧରିଛନ୍ତି, ପାଞ୍ଚ ସାତଟା ଗାଡ଼ି ଲଗେଇକି କାମ କରୁଛନ୍ତି। ଏମିତି ସବୁ ଚାଲିଛି। ଆମର ଭାଉଜ ଦେଖନ୍ତୁ କେମିତି ସଜେଇକି ରଖି ଦେଉଛନ୍ତି ଥାକରେ। ହାପି ନନା ଆଜି ଆଇଲେ ତାକୁ କହିବୁ, କହ ଆଜି ଆସିନି। ଲୁଚେଇବୁ, କହିବୁ ଆଜି ଆସିନି। ହଁ ବୋଲେ, ମୁଁ ଜାଣିଛି ଆଜି ଷ୍ଟ୍ରାଇକ୍ ଆସିନଥିବ। ହେଲେ ବି ତା ମନଟା ଥିବ ଇଆଡ଼େ, ଆସିଲା କି ନାହିଁ, ଆଇଲା କି ନାହିଁ। ଆଇଲେ ମାମା ରଖିବ।